ତ ଫ୍ରେଣ୍ଡସ୍, ଏବେ ବି ଆପଣଙ୍କ ପାଇଁ କିଛି ବଡ଼ ଖୁସି ଖବର ବାହାରି ଆସିଛି, ଯେଉଁଟାକି ଓଡ଼ିଶା ଗ୍ରାମୀଣ ଡାକ ସେବକର ଯେଉଁମାନେ ଆପଣମାନେ ଆପ୍ଲାଏ କରିଥିଲେ, ତାର ରେଜଲ୍ଟ ପବ୍ଲିଶ ହେଇସାରିଛି, ଯାହା ଆପଣମାନେ ନିଜ ନିଜ ମୋବାଇଲ ଜରିଆରେ ଦେଖିପାରିବେ। ତାହା କିପରି ଦେଖିବେ, ସମ୍ପୂର୍ଣ୍ଣ ଡିଟେଲରେ ମୁଁ ଜଣେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଗ୍ରାମୀଣ ଡାକ ସେବକ ଯେଉଁ ଜିଡିଏସ୍ରେ ଆପଣ ଆପ୍ଲାଏ କରିଥିଲେ, ସମସ୍ତେ ମଧ୍ୟ ଅପେକ୍ଷା ବି ରହିଥିଲେ, କେବେ ବାହାରିବ, କେବେ ବାହାରିବ। ବହୁତ ସାରା ମଧ୍ୟ କମେଣ୍ଟ ବି ଆସୁଥିଲା। ଆଉ ଆପଣମାନଙ୍କୁ ମଧ୍ୟ ଅପେକ୍ଷା ଅନ୍ତ ହେଇଛି, ଯେଉଁଟାକି ଆପଣ ସେ ୱେବସାଇଟ୍ ଭିଜିଟ୍ କଲେ ମଧ୍ୟ ଦେଖିପାରୁଥିବେ, ରେଜଲ୍ଟ ରିଲିଜ୍ରେ ଅଲରେଡ଼ି ଓଡ଼ିଶା ସାଇକେଲ 3, ଯେଉଁଟାକି 2060ଟି ଯେଉଁ ଭ୍ୟାକେନ୍ସି ଥିଲା, ତାର ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। ତେବେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତା ପୂର୍ବରୁ ନିହାତି କହିବି, ଭିଡ଼ିଓକୁ ତ ଗୋଟେ ଲାଇକ୍ କରିଦିଅନ୍ତୁ। ତା ଛଡ଼ା ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ କି ହଁ ଭାଇ, ବାହାରି ଆସିଛି, ସମସ୍ତେ ମଧ୍ୟ ହେଲ୍ପଫୁଲ୍ ବି ହେଇଯାଉ। ତେବେ ଦେଖନ୍ତୁ, ତାର ଯେଉଁ ୱେବସାଇଟ୍ ରହିଛି appost.in, ଆପଣ ସାଇଟ୍ ଚାହିଁଲେ ଭିଜିଟ୍ କରିପାରିବେ କିମ୍ବା ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ସେ ଡେସ୍କ୍ରିପସନ୍ ଲିଙ୍କରୁ କ୍ଲିକ୍ କରିକି ଆପଣ ଏମିତି ୱେବସାଇଟ୍କୁ ଆସିପାରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ରେଜଲ୍ଟ ରିଲିଜ୍, ତେବେ ତାରି ଯେଉଁ ଓଡ଼ିଶା ସାଇକେଲ, ତାରି ଉପରେ ଆମେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଏମିତି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ କହିବ। ତେବେ ଏଇ ପିଡିଏଫ୍ରେ ଆପଣ ଡାଉନଲୋଡ଼ କରି ଓପନ୍ କରିବେ। ଆପଣ ଡାଉନଲୋଡ଼ ହେଲା, ଓପନ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କ୍ଲିକ୍ କଲେ କ୍ୟାନ୍ not open file ଲେଖୁଛି। ବେଳେବେଳେ ଓପନ୍ ହେଉଛି, ବେଳେବେଳେ ଓପନ୍ ହେଉନି। କିନ୍ତୁ ଯଦି ଆପଣମାନେ ଓପନ୍ କରୁଥିବେ, ଯେଉଁଟାକି ଲାପଟପ୍ ବା ପିସିରେ ଯଦି ଓପନ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତେବେ ଆପଣ ଯେତେବେଳେ ପିଡିଏଫ୍କୁ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ କିଛି ଓପନ୍ ହେଇଯିବ। ଆପଣଙ୍କର ଡିଭିଜନ ନେମ୍ ଯେଉଁ ରହିଛି, ଯାହା ବି ଆପଣଙ୍କର ଯେଉଁ ଏରିଆ ଥିବ, ଏରିଆ ଡିଭିଜନ ନାଁ ରହିଛି, HO name ରହିଛି, SO name, BO name, ତାପରେ ଆପଣଙ୍କର ପୋଷ୍ଟ ନେମ୍ ରହିଛି, ଯେଉଁଟାକି ଆପଣ ଗ୍ରାମୀଣ ଡାକ ସେବକ କିମ୍ବା ଆପଣ ଏବିପିଏମ୍ରେ ହେଲା, ତାହା ମଧ୍ୟ ଦେଖାଇଦେବ। ଆପଣ କ୍ୟାଟେଗୋରୀ କେଉଁଟାକି ଥିଲା, SC, ST ଯାହା ବି ଥିଲା। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ଦେଉଛି। ତାପରେ ଆପଣଙ୍କ ନାମ ଦେଖିବା ସହିତ କେତେ ପରସେଣ୍ଟେଜ୍ ରହିଛି, ତାହା ମଧ୍ୟ ଡିଟେଲରେ ଦେଖାଇ ଦେଉଛି। ତେବେ ଏଇଭଳି ଭାବରେ ଆପଣ ମଧ୍ୟ ପିଡିଏଫ୍କୁ ଚେକ୍ କରିପାରିବେ। ଯଦି ଆପଣଙ୍କର ଡାଉନଲୋଡ଼ କଲା ପରେ ଓପନ୍ ହେଉନଥିବ, ତେବେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ସେଇ ୱେବସାଇଟ୍ରୁ ଭିଜିଟ୍ କରିକି ଡାଉନଲୋଡ଼ ଲେଖା ହେଇଥିବ। ଆମ ଥ୍ରୁରୁ ଯଦି ଡାଉନଲୋଡ଼ କରୁଛନ୍ତି, ଯାହାକି ଆମେ ଯେଉଁଟାକି ଆମର ଗୁଗଲ ଡ୍ରାଇଭ୍ର ଲିଙ୍କ୍ ଦେଇଛୁ, ସେଇଠି ମଧ୍ୟ ଆପଣ ପିଡିଏଫ୍କୁ ଡାଉନଲୋଡ଼ କଲେ ଓପନ୍ ମଧ୍ୟ ହେଇପାରିବ। ତେବେ ଏଇ କିଛି ଯାହାକି ବଡ଼ ଖୁସି ଖବର, ନିହାତି ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଜଣାଇ ଦିଅନ୍ତୁ।